ଯାଜପୁର ବ୍ୟାସନଗର ସେନ୍କୋ ଗୋଲ୍ଡ ସୋରୁମ୍ ଲୁଟ୍ ଘଟଣାକୁ 3 ଦିନ ବିତି ସାରିଲାଣି, କିନ୍ତୁ ଲୁଟେରାଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଆଜି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଏବଂ ଯାଜପୁର ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। କିପରି ଲୁଟ୍ ହେଲା ସେ ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଆଇଜି କହିଛନ୍ତି, 5ଟି ଟିମ୍ ଘଟଣାର ସବୁ ଦିଗକୁ ଅନୁଧ୍ୟାନ କରି ତଦନ୍ତ କରୁଛି। ଯାହା ପ୍ରାଥମିକ ପ୍ରମାଣ ମିଳିଛି, ସେଥିରୁ ଉକ୍ତ ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା କରାଯାଉଛି। କ୍ରାଇମବ୍ରାଞ୍ଚ ଏବଂ ବାହାର ରାଜ୍ୟ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ରବିବାର ସୋରୁମକୁ ଗ୍ରାହକ ବେଶରେ ଆସି 7 ଜଣ ଲୁଟେରା 25 କେଜି ସୁନା, ହୀରା, ପ୍ଲାଟିନମ୍ ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 15 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତେବେ ପୋଲିସ ଏ ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଲୁଟେରାଙ୍କର ପୋଷ୍ଟର ମଧ୍ୟ ଜାରି କରିଛି। ଦୁଇଟି ବାଇକ୍ରେ 7 ଜଣ ଲୁଟେରା ସୋରୁମ୍ ଭିତରେ ଗ୍ରାହକଙ୍କ ହିସାବରେ ପ୍ରବେଶ କରିଥିଲେ। ପରେ କର୍ମଚାରୀଙ୍କୁ ମାଡ଼ ମାରି ବନ୍ଧୁକ ମୁନରେ ଗହଣା ସବୁ ଲୁଟି ନେଇ ବାହାରୁ ସଟର ପକାଇ ବନ୍ଦ କରି ଫେରାର ହୋଇଯାଇଥିଲେ। ଆକ୍ରମଣରେ ସୋରୁମର 2 କର୍ମଚାରୀ ଆହତ ହୋଇଥିଲେ। 2 ଜଣ ଯୁବକ ଚେନ୍ କିଣିବା ବାହାନାରେ ଦୋକାନ ଭିତରକୁ ପଶିଥିଲେ, ଆଉ ସେଠାରେ କେହି ଗ୍ରାହକ ନଥିବା ଜାଣିବା ପରେ ଫୋନରେ ନିଜ ସାଙ୍ଗମାନଙ୍କୁ ଡାକିଥିଲେ। ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥା ହେଉଥିଲେ ଏବଂ ସେମାନଙ୍କ ହାତରେ ବନ୍ଧୁକ ଥିଲା।
ଯାହା ଜଣାପଡ଼ୁଛି, ହତିଆର ସହିତ ସଶସ୍ତ୍ର ଡକାୟତିଟା ହେଇଛି। ଏଟାକୁ ଆମେ ସବୁ ଦିଗରୁ ତଦନ୍ତ କରାହେଇଛି। ଏସ୍ପି ସେପାରେଟଲି 5ଟା ଟିମ୍ କରିକି ତାର ଯେଉଁ ଯେଉଁ ଦିଗରୁ ଅନୁସନ୍ଧାନ କରିହେବ, ଯେଉଁ ଯେଉଁ ଦିଗରୁ ଆମର ଏଥିରୁ କ୍ଲୁ ମିଳିପାରିବ, ସେ ସବୁ ଦିଗରୁ ତଦନ୍ତ ଆରମ୍ଭ ହେଇଛି। ଆମେ ଆଶା କରୁଛୁ, ଆମକୁ ଯେତିକି ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ କ୍ଲୁ ମିଳିଛି, ସେଥିରୁ ଆମେ ଗ୍ୟାଙ୍ଗଟାକୁ ଆଇଡେଣ୍ଟିଫାଏ କରିବାକୁ ସକ୍ଷମ ହେବୁ ବୋଲି ଆଶା କରୁଛୁ। ଆଉ ଆମେ ଏଥିରେ ଷ୍ଟେଟ୍ରୁ କ୍ରାଇମବ୍ରାଞ୍ଚର ସହାୟତା ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟର ବି ସହାୟତା ଆମେ ଆଶା କରୁଛୁ, ସହାୟତା ଆମେ ମାଗିଛୁ ବି। ଆଉ ଆମର ଟିମ୍ ଯେଉଁମାନେ ଯାଇଛନ୍ତି, ରାଜ୍ୟ ବାହାରକୁ ବି ଟିମ୍ ଯାଇଛନ୍ତି, ସେମାନେ ଅନ୍ୟ ରାଜ୍ୟର ସହାୟତା ବି ନେଉଛନ୍ତି। ଆମେ ଆଶା କରୁଛୁ ଯେ ଏବେ ଏଇଟାକୁ ଆମେ ଧରିବାରେ ସକ୍ଷମ ହେବୁ। ନାଇଁ, ବର୍ତ୍ତମାନ ଯେତିକି ଆମକୁ କ୍ଲୁ ମିଳିଛି ତାକୁ ନେଇକି ଆମେ ସେପାରେଟଲି ଟିମ୍ କରିକି ତଦନ୍ତ କରୁଛୁ। ଯେତେ ଶୀଘ୍ର ଏଥିରେ ଯଦି ଆମକୁ ଯେତେବେଳେ କିଛି ସଫଳତା ମିଳିବ, ଆମେ ଡେଫିନେଟଲି ଆପଣଙ୍କ ସହିତ ସେୟାର କରିବୁ। ହଁ, ଏଠି ସୁନା ଦୋକାନୀ ଓନର୍ସମାନଙ୍କ ସହିତ ଏବେ ଜଷ୍ଟ ମୁଁ ଆଉ ଏସ୍ପି ଆମେ ସବୁ ମିଶିକି ଗୋଟେ ଆଲୋଚନା କଲୁ। ସେମାନଙ୍କର ସେୟା ଦାବି ରହୁଛି ଯେ ପୋଲିସ ପେଟ୍ରୋଲିଂ ହେଉ କିମ୍ବା ଏଠି ପୁଲିସର ଥାନାର ଗୋଟେ ଆବଶ୍ୟକତା ଅଛି ବୋଲି ସେମାନେ ଦାବି ରଖିଛନ୍ତି। ସେଟାକୁ ଆମେ ଅନୁଧ୍ୟାନ କରିବୁ। ଆଉ ଏଠି ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟି ପ୍ଲସ୍ ତା ଆଖପାଖ 20ଟା ଜିପିକୁ ନେଇକି ଥାନା ଅଛି। ତେଣୁ ଥାନାରେ କର୍ମଚାରୀ କେମିତି ବଢ଼େଇ ହେବ ଏବଂ ଏଇ ପର୍ଟିକୁଲାରଲି ମ୍ୟୁନିସିପାଲିଟି ଏରିଆରେ କେମିତି ଅପରାଧକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ, ସେଇଟା ଏସ୍ପିଙ୍କ ସହିତ ଆଉ ଅନ୍ୟାନ୍ୟ ସିନିୟର ଅଫିସରମାନଙ୍କ ସହିତ ଆମେ ଡିସ୍କସନ୍ କରିବୁ। ଆମେ ଡେଫିନେଟଲି ଗୋଟେ ଅପରାଧକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ଏବଂ ଆମେ ଡେଫିନେଟଲି ନେକ୍ସଟ ସପ୍ତାହେ 2 ସପ୍ତାହ ଭିତରେ କିଛି ସେଇ ପ୍ରକାର ପଦକ୍ଷେପ ଡେଫିନେଟଲି ନେବୁ।